ନିର୍ଜଳି ଖରାରେ ପାଣି ପାଇଁ ପୋଡ଼ି ଯାଉଛି ପେଟ, ଆଉ ଅସହ୍ୟ ଯନ୍ତ୍ରଣା ସହି ନପାରି କାଖରେ ଛୁଆ, ମୁଣ୍ଡରେ ଗରା ଧରି ଧାଇଁ ଯାଉଛନ୍ତି ମହିଳା। ଟିକେ ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ଭାବରେ ଛୋଟ ପିଲାଠୁ ଆରମ୍ଭ କରି ମହିଳା ପୁରୁଷମାନେ ଧାଡ଼ି କରି ଚାଲିଛନ୍ତି ପାଣି ଆଣିବା ପାଇଁ। ବର୍ଷ ପରେ ବର୍ଷ ବିତି ଯାଉଛି, କେତେ ଅଧିକାରୀ କେତେ ବଡ଼ ବଡ଼ିଆଙ୍କ ଚେହେରା ଯାଇ ନୂଆ ଚେହେରା ଦେଖିବାକୁ ମିଳୁଛି, ହେଲେ ପିଛା ଛାଡ଼ୁନି ଏହି ଅସହାୟ ଲୋକଙ୍କ ଦୁର୍ଦ୍ଦଶା। ହଁ ଦର୍ଶକ ବନ୍ଧୁ, ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଆମୁଣି ଗ୍ରାମର ଭରାଳି ସାହିରେ। ଫଟୋରେ କିଛି ଲୋକ ରାଲି ଶୋଭାଯାତ୍ରାରେ ଗଲା ପରି ଲାଗୁଛି, ହେଲେ ବାସ୍ତବରେ ସେମାନେ ଜୀବନ ବଞ୍ଚାଇବା ଲାଗି ପାଣି ଟୋପେ ଲାଗି ଅଭିଯାନର ବାହାରିଥିବା ଚିତ୍ର ବୋଲି ଜଣାଯାଇଛି। ଗାଁକୁ ରାସ୍ତା ନାହିଁ, ରୋଗୀ ବୋହା ହୋଇ ଆମ୍ବୁଲାନ୍ସ ପାଖକୁ ଆସେ, ଏସବୁ ସାଧାରଣ କଥା ହେଇଗଲାଣି। ଗାଁରେ ଶିକ୍ଷା ଲାଭ ଲାଗି ଅଧିକାଂଶ ଛୁଆ ଯାଇନାହାନ୍ତି। ପରିବାର ସଂଘର୍ଷ ଲାଗି ସ୍କୁଲ କି ଅଙ୍ଗନବାଡ଼ି ଦ୍ୱାର ମାଡ଼ି ପାରିନାହାନ୍ତି। ସାହିରେ 50ରୁ 60 ଘର, 400ରୁ ଅଧିକ ପାଖାପାଖି ଲୋକେ ରହି ଯମ ଯନ୍ତ୍ରଣା ପାଉଛନ୍ତି। ପାଖରେ ଏକ କାରଖାନା ଥାଇ ମଧ୍ୟ ନିଯୁକ୍ତି ନାହିଁ। ପାଣି ଲାଗି କିଲୋ କିଲୋମିଟର ଯିବାକୁ ହେଉଛି। ଜୀବଜନ୍ତୁ ହାତୀ ଲାଗି ସମୂହ ଭାବେ ମିଶି ଏକାଠି ପାଣି ଆଣି ଚଳନ୍ତି। 2 କିଲୋମିଟର ଦୂର ବ୍ରାହ୍ମଣୀ ନାଳ ଜଳ ହିଁ ମଣିଷ, ଗୃହପାଳିତ ପଶୁ ପକ୍ଷୀଙ୍କ ଲାଗି ସାହା ଭରସା। ପଞ୍ଚାୟତ, ବ୍ଲକ ସ୍ତରରେ ଅଭିଯୋଗ କରି ମଧ୍ୟ କିଛି ଲାଭ ପାଇପାରି ନାହାନ୍ତି ଗାଁ ଲୋକେ। ଏଥର ନୂଆ ଜିଲ୍ଲାପାଳ ନିଶ୍ଚିତ ସେମାନଙ୍କ ସମସ୍ୟା ବୁଝିବେ ବୋଲି ସାହି ଲୋକଙ୍କ ଆଶା ରହିଛି। କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.